ଆଜି ବୋରିଗୁମ୍ମା ବ୍ଲକର ଯେଉଁ ବୋରିଗୁମ୍ମା ପଞ୍ଚାୟତ ରହିଛି, ବୋରିଗୁମ୍ମା ପଞ୍ଚାୟତର ଏ ଯେଉଁ ନୂଆଗୁଡ଼ା ଗାଁରୁ ମଧ୍ୟ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି।
भाई, ये देखो, यहाँ पे कुछ निकल रहा है, ये देखो, पत्थर सा कुछ निकल रहा है, देखो।
କାହିଁକି ନା ଆମେ କହିପାରିବା ଯେ ଆଜି ନୂଆଗୁଡ଼ା ଯେଉଁ ଗାଁ ରହିଛି, ଗାଁ ଶେଷରେ ଏକ ବଟବୃକ୍ଷ ଆପଣ ଦେଖୁଛନ୍ତି, ସେ ଘଟଣାସ୍ଥଳରେ ମଧ୍ୟ ଆମେ ଅଛୁ। ଏ ଦୃଶ୍ୟ ଦେଖନ୍ତୁ, ଗୋଟେ ବଟବୃକ୍ଷ ବର୍ତ୍ତମାନ ବହୁ ବର୍ଷର ପୁରୁଣା ବଟବୃକ୍ଷଟି ଥିଲା। କିଛି ଦିନ ପୂର୍ବେ ଏ ବଟ ଗଛଟି ଯେହେତୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଆଉ ବଟ ବୃକ୍ଷ ତଳେ ଥିବା ଏକ ଶିବ ଲିଙ୍ଗ ବର୍ତ୍ତମାନ ଆଜି ବାହାରକୁ ସାମ୍ନାକୁ ଆସିଛି। କାହିଁକି ନା ଦେଖନ୍ତୁ, ଏ ଶିବଲିଙ୍ଗ ଯେତେବେଳେ ଆବିର୍ଭାବ ହେଲା, ଏ ଘଟଣା ପ୍ରଚାରିତ ହେବା ପରେ ଏଇଠି ପୂଜା ଅର୍ଚ୍ଚନା କରି ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି, ଏ ଖବର ଶୁଣିବା ମାତ୍ରେ ସମସ୍ତେ ସୁଅ ଛୁଟୁଛନ୍ତି ଏ ଜାଗାକୁ ଏବଂ ଆସି ଶିବଲିଙ୍ଗକୁ ଦର୍ଶନ କରି ଯାଉଛନ୍ତି। ତ ଏ ତମାମ ଘଟଣା ପରେ ପାଖାପାଖି 2ରୁ 3 ଘଣ୍ଟା ସମୟ ହେଲାଣି। ଏ ଘଟଣା ଯେତେବେଳେ ପ୍ରଚାରିତ ହେଇଛି, ନୂଆ ଗାଁ ଅଞ୍ଚଳକୁ ସମସ୍ତ ନୂଆଗୁଡ଼ା ଯେଉଁ ଅଞ୍ଚଳ ରହିଛି, ନୂଆଗୁଡ଼ା ଅଞ୍ଚଳକୁ ସମସ୍ତ ଏରିଆର ଲୋକ ଆସୁଛନ୍ତି ଏବଂ ଶିବଲିଙ୍ଗକୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି, ବଟବୃକ୍ଷ ରହିଛି, ବଟବୃକ୍ଷର ତଳେ ବର୍ତ୍ତମାନ ଶିବଲିଙ୍ଗ ବର୍ତ୍ତମାନ ଆବିର୍ଭାବ ହୋଇଯାଇଛି। ତ ଏ ଶିବଲିଙ୍ଗ କିଭଳି ଭାବେ ପ୍ରଥମେ କିଏ ଦେଖିଲା, ଏହାକୁ କେମିତି ଜାଣିଲେ, ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା। ଯେଉଁମାନେ ଏଇ ଶିବଲିଙ୍ଗକୁ ପ୍ରଥମେ ଦେଖିଲେ, ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ, କ'ଣ ଘଟଣା କ'ଣ ଟିକେ କହିବେ?
ମୋ ନାମ ସମୀର କୁମାର ଲାଲ। ଆମେ ସକାଳେ ଗୋଟେ ମେଟାଲ ଡିଟେକ୍ଟିଭ ମେସିନ୍ଟା ଅର୍ଡ଼ର କରିଥିଲେ, ସେଇଟା ଆସିଥିବାରୁ ଆମେ ଜଷ୍ଟ ଚେକ୍ କରୁଥିଲେ।
କ'ଣ ଚେକ୍ କରୁଥିଲ?
ସୁନା ରୂପା ଯେଉଁ ବି ଜିନିଷ ଆମେ ଚେକ୍ କରୁଥିଲେ। ସେତିକି ବେଳେ ଆମେ ଯେଉଁ ବର ଗଛଟା ଉଲ୍ଟି ଯାଇଛି, କ'ଣ ପାଇଁ ଉଲ୍ଟିଲା ବୋଲି ଚେକ୍ କରିବାକୁ ଆସିବା ସମୟରେ ହାଇ ଫ୍ରିକ୍ୱେନ୍ସି ଦେଖାଇଲା। ସେଟା ପାଇଁ ଆମେ ଏଇଠି ଖୋଳିବାର।
ହାଇ ଫ୍ରିକ୍ୱେନ୍ସି ଦେଖାଇଲା, ଖୋଳିଲେ?
ହଁ, ଖୋଳିଲୁ।
ଖୋଳିଲା ପରେ?
ତାପରେ ଶିବ ମହାପ୍ରଭୁ ବାହାରିଲେ।
କେତେ ଜଣ ଖୋଳିଲ?
ଆମେ ତିନି ଜଣ, ମୋ ଦୁଇଟା ଭାଇ ଆଉ ମୁଁ ଥିଲୁ, ତିନି ଜଣ ଥିଲୁ ଆମେ।
ଏଇଟା କେତେବେଳେ ଘଟଣା?
10ଟା ଅଧେ ସମୟର।
କେତେ ଫୁଟର ଶିବଲିଙ୍ଗ ଅଛି, କେମିତି?
1 ଫୁଟ ପାଖାପାଖି ତ ଅଛି ଶିବଲିଙ୍ଗ। ତଳେ ଆଉ କେତେ ଯାକ ଅଛି କିଏ ଜାଣିନାହାନ୍ତି ସେଟା।
ଆଉ କ'ଣ ଦେଖାଉଛି କି ସେ?
ଆଉ କିଛି ଦେଖାଉଛି, ହଁ, ହାଇ ଫ୍ରିକ୍ୱେନ୍ସି ଏବେ ବି ଦେଖାଉଛି ତଳେ।
ଆହୁରି ଲିଙ୍ଗ ଅଛି ବୋଲି ଭାବୁଛନ୍ତି
ଲିଙ୍ଗ ଅଛି ବୋଲେ ଆଉ ଲିଙ୍ଗର କେତେ ଲମ୍ବା ଅଛି କ'ଣ କିଛି ଜଣା ନାହିଁ। ଲିଙ୍ଗଟା ଖାଲି ଉପରେ ଉପରେ ଆମେ ଖୋଳିଛୁ।
ଏ ଖବର କେମିତି ଦେଲେ, କେମିତି ଗାଁ ଲୋକ ଜାଣିଲେ ଫାଷ୍ଟ?
ଗାଁ ଲୋକମାନେ ଏଠି ଥିଲେ ଦୁଇ ତିନି ଜଣ। ତାପରେ ତାଙ୍କମାନେ ସବୁ କହିଲେ, ସମସ୍ତଙ୍କୁ ଡାକିକି ଡକା ହେଲା।
ଏବେ ପୂଜା ଅର୍ଚ୍ଚନା ହେଲା?
ହଁ, ପୂଜା ଅର୍ଚ୍ଚନା ହେଲା, ପୂଜା ଅର୍ଚ୍ଚନା ହେଲା। କାଲିକି ବି ପୂଜା ଅର୍ଚ୍ଚନା ହବ, ମନ୍ଦିର ନିର୍ମାଣ କରାହବ ବୋଲି କୁହାଯାଇଛି।
ଗାଁ ଲୋକ ନିଷ୍ପତ୍ତି ନେଲେଣି?
ଗାଁ ଲୋକ ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବେ ଦେଖୁଥିଲେ, ସିଧାସଳଖ ଏଥିଲେ ପ୍ରତ୍ୟକ୍ଷଦର୍ଶୀ। ଆପଣ ଦେଖୁଛନ୍ତି, ଯିଏ ବି ଘଟଣା ଶୁଣୁଛନ୍ତି ସମସ୍ତେ ଏଇ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି। ଗୋଟିଏ ପଟେ ବଟବୃକ୍ଷ, ବହୁ ବର୍ଷର ବଟବୃକ୍ଷ ଥିଲା, ତାହା ବର୍ତ୍ତମାନ କିଛି ଦିନ ପୂର୍ବେ ପଡ଼ିଯାଇଛି ଏବଂ ସେଇ ବଟବୃକ୍ଷର ତଳେ ଯେଉଁ ଅଂଶ ରହିଛି, ସେ ତଳେ ବର୍ତ୍ତମାନ ଏବେ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଯେହେତୁ ସେ ବ୍ୟକ୍ତି ଯେଉଁ କହୁଥିଲେ, ସେ ବ୍ୟକ୍ତି ଜଣେ ନୂଆ ଗାଡ଼ି ଆଣିଛନ୍ତି, ଯେଉଁକି ତଳେ ଯଦି କୌଣସି ପ୍ରକାର ଏ ଖଣିଜଜାତ ପଥର କିମ୍ବା ଯାହା ଥିଲେ ତାହା ସିଗ୍ନାଲ ଦେବ। ସେଇଟାକୁ ଏ ବଟବୃକ୍ଷ ଯେତେବେଳେ ପଡ଼ିଯାଇଛି, କେଉଁଥିପାଇଁ ବଟବୃକ୍ଷଟି ତଳେ ପଡ଼ିଛି ବୋଲି ଏଇ ସ୍ଥାନରେ ସେ ଗାଡ଼ିରେ ମାଧ୍ୟମରେ ଚେକ୍ ଯେତେବେଳେ କରିବା ପାଇଁ ଚାହିଁଲେ, ସେତେବେଳେ କୌଣସି ହାଇ ଡିଟେକ୍ଟିଭ ଯେଉଁ ସିମ୍ବଲ ମିଳିଲା ଏବଂ ସେଇ ସିମ୍ବଲ ମିଳିଲା ପରେ ଯେତେବେଳେ ଖୋଳିଲେ, ଖୋଳିଲା ପରେ ସେମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ ଯେ ମାଟି ତଳେ ଶିବଲିଙ୍ଗ ଥିବାର ସୂଚନା ମିଳିଲା। ଏବଂ ଯେତେବେଳେ ଶିବଲିଙ୍ଗଟି ବାହାରିଲା, ଗାଁରେ ବର୍ତ୍ତମାନ ଭକ୍ତିମୟ ପରିବେଶ ଖେଳିଯାଇଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି। ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ଶିବଲିଙ୍ଗକୁ ଦର୍ଶନ କରୁଛନ୍ତି ଏବଂ ଗାଁ ଲୋକେ ମଧ୍ୟ ଦେଖୁଛନ୍ତି। ଯେତେବେଳେ ଶିବଲିଙ୍ଗ ବାହାରିଲା, ତାର ସ୍ଥାନକୁ ବର୍ତ୍ତମାନ ବ୍ୟାରିକେଡ଼ ଦିଆଯାଇଛି। ଦେଖନ୍ତୁ, ବାଉଁଶ କାଠରେ ସବୁ ବ୍ୟାରିକେଡ଼ ଦିଆଯାଇଛି ଏବଂ ବ୍ୟାରିକେଡ଼ ବାହାରୁ ମଧ୍ୟ ସମସ୍ତେ ଆସି ଶିବଲିଙ୍ଗକୁ ଦର୍ଶନ କରୁଛନ୍ତି। ଏକ ପ୍ରକାର ନୂଆଗୁଡ଼ା ଗାଁ ବର୍ତ୍ତମାନ ଭକ୍ତିମୟ ପରିବେଶ ଭିତରେ ରହିଛି।
ଭାଇ, ये देखो, यहाँ पे कुछ निकल रहा है, ये देखो, पत्थर सा कुछ निकल रहा है, देखो।
ଆଜ୍ଞା, ଆପଣ କ'ଣ କହିବେ, କେମିତି ଆପଣ ଗାଁରେ କ'ଣ ବର୍ତ୍ତମାନ ଶିବଲିଙ୍ଗ କେତେବେଳେ ବାହାରିଲା, କ'ଣ ଖବର, କ'ଣ ଜାଣିଛନ୍ତି?
ଲିଙ୍ଗରେ।
ଦେଖନ୍ତୁ ଆଜ୍ଞା, ଏ ଶିବଲିଙ୍ଗ ତ
ରାଣ।
ଲମ୍ବା ହେଇକି
ପ୍ରାୟ 10ଟା ଅଧେରୁ 11ଟା ଭିତରେ ମୁଁ ଶୁଣିବାକୁ ପାଇଲି।
So guys, ये देखो, यहाँ पे कुछ लिंग जैसा निकल रहा है।
ସାଇନିଂ ହିସାବ।
କିନ୍ତୁ ଇଆଡ଼େ ବୁଲାବୁଲି କରୁଥିଲେ ଲୋକ।
शिवलिंग जैसा निकल रहा है भाई, देखो।
ସାଇନିଂ।
भाई, खोदो खोदो खोदो, बाद में सोचेंगे, बाद में खोदेंगे, खोदो। खोदो।
ଜଣା ପଡୁଥିଲା ବୋଲିକିନା ପ୍ରାୟ ଲୋକ କହୁଥିଲେ। ତାପରେ ଆମର ପିଲାମାନେ ଆସିଲେ, ଯୋଉ ତାଙ୍କେ ଗୋଟେ ସେ କି କ'ଣ କହିବେ, ସେ ପାର୍ମାମିଟର ଟାଇପ୍ ମିଟରଟା ଆଣିକିନା କ'ଣ କେମିତି ଗଛ ଉଠିଲା, କ'ଣ ହେଲା ବୋଲିକିନା ତାଙ୍କୁ ଟିକେ ଦେଖିବି ବୋଲିଲା ଭଳିଆ ଆସିକିନା ଏଇଟା ରିସର୍ଚ୍ଚ କଲା ବେଳକୁ ସେଠି ଗୋଟେ ସିଗ୍ନାଲ ହେଲା।
ଡାଉଟ୍ ଅଛି।
ସିଗ୍ନାଲ ହେଲା ପରେ ତାଙ୍କେ କହିଲେ ଯେ ଗାଁ ବାଲାକୁ, ନା ଏଇଠି ଗୋଟେ ସିଗ୍ନାଲ ଅଛି, କ'ଣ ଗୋଟେ ଅଛି,
ମତେ ଇଏ ଲାଗୁଛି ରେ ଭାଇ।
ଖୋଲିକି ଦେଖିବା ବୋଲିଲା ବେଳକୁ
ଶିବଲିଙ୍ଗ ତ ବାହାରିଲା, ପୂଜା ଅର୍ଚ୍ଚନା ତ ଚାଲିଛି, ଆଗକୁ କ'ଣ ହବ ନିଷ୍ପତ୍ତି ଗାଁ ଲୋକର?
ଆଜ୍ଞା ଦେଖନ୍ତୁ, ଆମେ ନୂଆଗୁଡ଼ା ଗ୍ରାମବାସୀ ବହୁତ ଉତ୍ସାହିତ।
ବହୁତ ଖୁସି। କିନ୍ତୁ ଆମର ନୂଆଗୁଡ଼ା ମାଟିରେ ଗୋଟେ ବାବା ଶିବଙ୍କର ପ୍ରତିମୂର୍ତ୍ତି ବାହାରିଲା, ବହୁତ ଆନନ୍ଦିତ, ବହୁତ ଖୁସି। ଆକୁ ଆଗାମୀ ଦିନରେ ଯେମିତିକି ଆମର ମନ୍ଦିର ହେବ, ତାର ଗୋଟେ ପୂଜା ଅର୍ଚ୍ଚନା ହେବ, ତାର ଗୋଟେ ପର୍ବପର୍ବାଣୀ ହେବ, ସେଟାକୁ ଆମେ ଗାଁ ବାଲା ଏବେଠୁ ଚିନ୍ତା କରି ବସିଛୁ। ତାର କେମିତି ସବୁ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ଭଲ ହେବ, ସୁନ୍ଦର ଭାବରେ ହେବ, ଲୋକ ଆସିବେ, ପୂଜା ଅର୍ଚ୍ଚନା କରିବେ, ଆମର ଗାଁ ସୁସ୍ଥ ରହିବ, ଗାଁ ବୋରିଗୁମ୍ମା ଅଞ୍ଚଳ ସୁସ୍ଥ ରହିବ। ଯେହେତୁ ଆମର ଏତେ ଦିନ ଧରି ଗୋଟେ ବାବା ଶିବ ଆବିର୍ଭାବ ହୋଇଛନ୍ତି, ଏଥିପାଇଁ ଆମେ ବହୁତ ଖୁସି ନୂଆଗୁଡ଼ାବାସୀ।
ନିହାତି ଭାବେ ଆପଣ ଦେଖୁଥିଲେ, ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଏବଂ କାର୍ତ୍ତିକ ମାସରେ ହିଁ ବର୍ତ୍ତମାନ ଗାଁର ଯେଉଁ ବଟବୃକ୍ଷ ରହିଛି, ବଟବୃକ୍ଷ ତଳୁ ବର୍ତ୍ତମାନ ଶିବଲିଙ୍ଗ ଆବିର୍ଭାବ ହେବା ଯେତେ ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ଯେହେତୁ ବାବା ଶିବଙ୍କର ଯେତେବେଳେ ଦର୍ଶନ ଗାଁରେ ମିଳିଛି, ବାବା ଶିବଙ୍କର ଏହି ସ୍ଥଳୀରେ କିଭଳି ଭାବେ ମନ୍ଦିର ସ୍ଥାପନ ହେଇପାରିବ ଆଉ କିଭଳି ଭାବେ ଦୈନିକ ପୂଜା ଅର୍ଚ୍ଚନା ହେବ, ତେଣୁକରି ଗାଁ ଲୋକ ମଧ୍ୟ ବର୍ତ୍ତମାନ ଏକତ୍ରିତ ହେବେ, ଆର ନିଷ୍ପତ୍ତି ନେବେ। କିଭଳି ଭାବେ ମନ୍ଦିର କାର୍ଯ୍ୟ ଆରମ୍ଭ ହେବ ତା ପାଇଁ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଥିବା ଏ ଗାଁର ଯେଉଁମାନେ ଅଛନ୍ତି ସେମାନେ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି, ଆମେ ମଧ୍ୟ ବର୍ତ୍ତମାନ ଦୃଶ୍ୟ ଦେଖିଲୁ, ଯେହେତୁ ମାଟି ତଳୁ ଶିବଲିଙ୍ଗ ବାହାରିବା ଏ ଦୃଶ୍ୟ ଶୁଣିବା ପରେ ବହୁ ଅଞ୍ଚଳରୁ ମଧ୍ୟ ଦୂରଦୂରାନ୍ତରୁ ସବୁ ଆସୁଛନ୍ତି ଆଉ ଶିବଲିଙ୍ଗର ଦର୍ଶନ କରି ଯାଉଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନିକ ସ୍ତରରେ କିଭଳି ଭାବେ ଏହି ସ୍ଥାନଟିକୁ ଏକ ମନ୍ଦିର ନିର୍ମାଣ ପାଇଁ, ପୂଜା ଅର୍ଚ୍ଚନା ପାଇଁ ବନ୍ଦୋବସ୍ତ କରାଯିବ, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କର ଦାବି ହେଉଛି।